ଯଦି ପବ୍ଲିକରେ ମାରିବ, ତାହେଲେ ସବୁ ପବ୍ଲିକରେ ଡିସିଜନ୍ ହେବ। ତାହେଲେ ଆଇନ କାହିଁକି ଅଛି? କୋର୍ଟ କାହିଁକି ଅଛି? ଥାନା କାହିଁକି ଅଛି? କଚେରୀ କାହିଁକି ଅଛି? ତାକୁ ଉଠେଇଦେବା, ଯିଏ ଯାହାକୁ ପାରିଲା ମାରିଲା, ଆଉ ଯିଏ ଯେଉଁଠି ଭୁଲ ହେବ। ବିଜେପି ସରକାରରେ କ'ଣ ଚାଲିଛି, କିଏ ଚଲାଉଛି ବିଜେପି ସରକାର, ବିଜେପି ସରକାର ନିଜେ ଜାଣିନାହାନ୍ତି ବୋଧେ। ଏଇ ପୋଲିସ ରଖିଛ, ପୋଲିସ ଆଗରେ ପୋଲିସ, ସାଧାରଣ ଗୋଟେ ପୋଲିସ ମଧ୍ୟ ତାକୁ ବାଡ଼େଇକି ମାରି ଦିଆହେଉଛି। ଏଇ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ବିଜେପି, ଇଏ ମଧ୍ୟ ଅଛି, ୟୁପିରେ ଅଛି, ବିହାରରେ ଅଛି, ସେଠି ତ ଏଭଳି କ୍ରାଇମ୍ ହେଉନି। ଶୁଣନ୍ତୁ, ଏଠି କାହାକୁ କହିବା? ଯେତେବେଳେ ଗୋଟେ ପୋଲିସ ଆଗରେ ଆଉ ଗୋଟେ ପୋଲିସକୁ ବାଡ଼ା ହେଉଛି, ସେ ପୋଲିସଟି ଚୁପ୍ କରିକି ଲେଖାଲେଖି କ'ଣ କରୁଛି। ସେପଟରେ ଯେଉଁ ତା ସୌମ୍ୟର ସାଙ୍ଗ କହୁଛି, ସେଠି ସେ ପୋଲିସ ଠିଆ ହେଇଛି, ତାକୁ ଜାଣି ଶୁଣିକି ତାକୁ ବାଡ଼ଉଛନ୍ତି, ଇଏ କିଛି କହୁନି। ଏ ଯେଉଁ ଦୃଶ୍ୟ ନା ଏଇ ଯେଉଁ କଥା ଶୁଣିଲା ପରେ କେଉଁଠି ପୋଲିସ ଉପରେ କାହାର ଭରସା ରହିବ କି? ଏଠି କଥା ପଡ଼ିଛି ଯେ ଏଇ ଯେଉଁ ଘଟଣାଟି ଆମେ ଦେଖିଲେ ବା ସାରା ଓଡ଼ିଶାର ବର୍ତ୍ତମାନ ଭାରି ଜୋର ଚର୍ଚ୍ଚା ଚାଲିଛି, ଇଏ କ'ଣ ପ୍ରଥମ ଘଟଣା ହେଲା କି? ଆମ ରାଜ୍ୟକୁ ଆଉ କେତେ ଲଜ୍ଜା ହେଲେ ଆମ ମୋହନ ମାଝୀ ସରକାର ତାଙ୍କୁ ଲାଜ ଲାଗିବ, ସିଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହେଉଛି। ଜଣେ ଗୋଟେ କିଛି ଟଙ୍କା ପାଇଁ ତା ଭଉଣୀକୁ ଯାଇକି ଗୋଟେ ସମାଧି ଭିତରୁ ଖୋଳି ଆଣିବା ସାରା ବିଶ୍ୱ ଦରବାରରେ ଲଜ୍ଜିତ କଲା ଓଡ଼ିଆମାନଙ୍କୁ। ତାପରେ ଦେଖିଲେ ଜଟ ନା ଏଇ ଯେଉଁ କେଉଁଠି କଣାସରେ କ'ଣ ଗୋଟେ ଗଣ୍ଡଗୋଳ ପାଇଁ, ତାପରେ ଯେଉଁଭଳି ବୁଲେଟ୍ ଚଢ଼େଇ ଭିଡ଼ିଓ କରୁଛନ୍ତି, ସିଏ ମଣିଷ ନା ସିଏ ଗୋରୁ ଗାଡ଼ି, ମାନେ ଜୀବଜନ୍ତୁ ଉପରେ ତ ଏମିତି ବି ଗାଡ଼ି ଚଢ଼ାନ୍ତିନି। ମାନେ ତାକୁ ଯେଉଁଭଳି ଅମାନୁଷିକ ଭାବରେ ତାକୁ ମାରିଲେ। ଇଏ ଘଟଣା ପରେ ପରେ ଆମେ ଦେଖିଲେ ବ୍ରହ୍ମପୁରରେ ସିଏ ତା ଗୋଟେ ନ୍ୟାୟ ପାଇବା ପାଇଁ ତା ଘରେ ବସିକି, ତା ଶାଶୁ ଘରେ ବସିକି ଧାରଣା ଦେଇଥିଲା। ପେଟରେ ଗୋଟେ ପିଲା ଅଛି, ତା ପାଖରେ ଗୋଟେ ଛୋଟିଆ ଝିଅ ବସିଛି, ତା ଦିଅର ଆସିକି ତାକୁ ଆଣିଦେଉଛି ଗୋଟେ ମହିଳାକୁ। ତମକୁ ଲଜ୍ଜା ଲାଗୁନାହିଁ ମୋହନ ମାଝୀ ସରକାର? ତମକୁ ଏଭଳି ଦୃଶ୍ୟ ଦେଖିବା ପାଇଁ ସାରା ଓଡ଼ିଶାବାସୀ ତମକୁ ଭୋଟ ଦେଇଥିଲେ? ଗୋଟେ ପବ୍ଲିକ ପିଟିକି ମାରିଦେଉଛି, ପୋଲିସ ପ୍ରତି ଲୋକଙ୍କର, ସାଧାରଣ ଲୋକଙ୍କର ଭରସା ନାହିଁ କି ଭୟ ନାହିଁ। ଏଇ ପୋଲିସ ପୁଣି ୟୁପିରେ ଅଛି ନା ନାହିଁ? ଏଇ ପୋଲିସ ବିହାରରେ ଅଛି ନା ନାହିଁ? ଆମେ ଅତୀତରେ ଗୁଣ୍ଡା ବଦମାସ ମର୍ଡ଼ର ଯେତେବେଳେ କଥା ଉଠେ, ସେତେବେଳେ ଆମେ ୟୁପି ବିହାରର କଥାକୁ ଉଦାହରଣ ଦେଉ। ଆଜି ଓଡ଼ିଶା ଉଦାହରଣ ଦିଆହେଉଛି। ଆଜି ଓଡ଼ିଶାକୁ ଏଭଳି ଦିଗ ରାସ୍ତାକୁ ନେଲା କିଏ? କାହାର ଶାସନ ଢିଲାରୁ ଏଭଳି ଦଶା ଭୋଗୁଛି ଓଡ଼ିଶା? ସେଇ ବିଜେପି ସରକାର, ଏଇ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ବିଜେପି, ଇଏ ମଧ୍ୟ ଅଛି, ୟୁପିରେ ଅଛି, ବିହାରରେ ଅଛି, ସେଠି ତ ଏଭଳି କ୍ରାଇମ୍ ହେଉନି। ଯେଉଁଟା କ୍ରାଇମ୍ ଜୋନ୍ ଯେଉଁଟାକୁ କୁହାଯାଏ, ସେ ଜାଗାରେ କ୍ରିମିନାଲଙ୍କ ଭିତରେ ଭୟ ସୃଷ୍ଟି ହେଇଛି। ମାତ୍ର ଗୋଟେ ଶାନ୍ତ ଶୃଙ୍ଖଳିତ ରାଜ୍ୟ ଓଡ଼ିଶା ଆଜି ଅଶାନ୍ତି ଆଡ଼କୁ ଯେ ଗତି କରୁଛି। ଚାରିଆଡ଼େ ଏଭଳି ବିଭତ୍ସ ହତ୍ୟା, ଚାରିଆଡ଼େ ମର୍ଡ଼ର, ଯିଏ ଯାହାକୁ ପାଇଲା ମାରିଲା, ହାଣିଲା, କାଟିଲା। କାହିଁକି ହେଉଛି? ପୋଲିସ କ'ଣ କି ପୋଲିସ ରଖିଛ ମୋହନ ମାଝୀ ତମେ ରାଜ୍ୟରେ? ଏଇ ପୋଲିସ ରଖିଛ, ପୋଲିସ ଆଗରେ ପୋଲିସ, ସାଧାରଣ ଗୋଟେ ପୋଲିସ ମଧ୍ୟ ତାକୁ ବାଡ଼େଇକି ମାରି ଦିଆହେଉଛି। ତେଣୁ ଏଭଳି ଜାଗାରେ ଆଇନର ଦିଗ କୁଆଡ଼େ ଅଛି, ସାରା ଲୋକ, ସାରା ଓଡ଼ିଶାବାସୀ ପ୍ରଶ୍ନ ପଚାରୁଛନ୍ତି। ଆମ ଆଇନ ମନ୍ତ୍ରୀ କ'ଣ ଶୋଇଛନ୍ତି କି? ଏ ମଧ୍ୟ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ବିଜୁ ଜନତା ଦଳରେ ପାଣ୍ଡିଆନ ଥିଲାବେଳେ କମ୍ ସେ କମ୍ ଯଦି ଏଭଳି ଡର ଲୋକଙ୍କର ଥିଲା ପୋଲିସ ପ୍ରତି, ପ୍ରଶାସନ ପ୍ରତି, କମ୍ ସେ କମ୍ ଏଭଳି କ୍ରାଇମ୍ରୁ ଲୋକ ବଞ୍ଚୁଥିଲେ। ତମେ ରାଜ୍ୟରେ ଡବଲ ଇଞ୍ଜିନ୍ ଡବଲ ବିକାଶ କରିବା ନାଁରେ ତମେ ଏଭଳି ଯେଉଁ ଲୋକମାନଙ୍କୁ ଅନ୍ଧାର ଭିତରୁ ଠେଲିଦେଲ, ଲୋକମାନେ ଯେଉଁଭଳି ବର୍ତ୍ତମାନ ହତୋତ୍ସାହିତ ଅଛନ୍ତି, କାହାକୁ ଡର, କେତେବେଳେ କିଏ ଆସିକି ଗୋଟେ ପାଉଡ଼ର ଖାଇକି କାହାକୁ ଧମକେଇ ଦେବ, କାହାକୁ ବାଡ଼େଇ ଦେବ। କାହିଁକି ଯେତେବେଳେ ସରକାର ଢିଲା କରିବେ ପୋଲିସକୁ, ପୋଲିସ କ'ଣ ମନକୁ ପୋଲିସ ଗୋଟେ କେଉଁଠୁ ଆଇଛନ୍ତି କି? ତାଙ୍କୁ ସରକାର ପରିଚାଳନା କରନ୍ତି ନା ରାଜ୍ୟ ସରକାର। ରାଜ୍ୟ ସରକାର ଯେତେବେଳେ ତାଙ୍କ ପୋଲିସକୁ ଷ୍ଟ୍ରିକ୍ଟ କରିପାରୁନାହାନ୍ତି, ପୋଲିସ ଆଉ ଯଦି ଷ୍ଟ୍ରିକ୍ଟ କରୁଛନ୍ତି, ତାମାନେ ପୋଲିସ ମୋହନ ମାଝୀଙ୍କ କଥା ମାନୁନାହାନ୍ତି, ସାଧାରଣ ଲୋକଙ୍କର ଭୟ ନାହିଁ। ଆଉ କେଉଁ କେସ୍ରେ ତ ତୁମ ଯେତେବେଳେ ପୋଲିସ ଥାନାକୁ ଗଲାବେଳକୁ ସିଭିଲ୍ କେସ୍ ନା ସିଭିଲ୍ କେସ୍ ତୁମର ଜମିବାଡ଼ି ବିବାଦ, କେଉଁଠି କିଏ କାହାକୁ କମେଣ୍ଟ ମାରିଲା ପ୍ରେମ ଜନିତ, ହଁ ଏଇଟା ଗୋଟେ ପ୍ରେମଜନିତ କଥା। ଆଉ କେଉଁ କଥାକୁ ପୋଲିସ ସିରିୟସ୍ ନେଉଛି ବା କେଉଁ କଥାକୁ ପୋଲିସ ସିରିୟସ୍ ନେଉଛି? ଏଠି କଥା ପଡ଼ିଛି ପୋଲିସ ପବ୍ଲିକ ରିଲେସନସିପ୍। କେତେ ଜଣ ପୋଲିସ ଆସିକି ପବ୍ଲିକ ସାଙ୍ଗରେ ବସିକି କଥା ହେଉଛନ୍ତି?
ଯେ କ'ଣ ବର୍ତ୍ତମାନ ଘଟୁଛି, କେଉଁ ଜାଗାରେ କ୍ରାଇମ୍ ଘଟୁଛି, କ'ଣ ହେଉଛି, ଏ ବାବଦରେ କେତେଟା ପୋଲିସ କାହିଁ ଆମେ ତ ଦେଖୁନୁ। ମୋହନ ମାଝୀ ଯେଉଁ ଶାସନ କରିବା କଥା କହିଲେ ତାଙ୍କ ପୋଲିସକୁ ଲଗେଇକି, ୟୁପିରେ ସେଇ ପୋଲିସ ଟିକିଏ ଯେତେବେଳେ ଗୋଟେ କ୍ରାଇମ୍ କରିବାକୁ ଚେଷ୍ଟା କରୁଛି ବା କ୍ରାଇମ୍ କରୁଛି, ଅଧା ଲେଙ୍ଗିଡ଼ ହେଇକି ଚାଲୁଛି, ପୋଲିସ ଏନକାଉଣ୍ଟର କରିଦେଉଛି, ଦରକାର ପଡ଼ିଲେ ମାରି ବି ଦେଉଛି ଜୀବନରୁ, ବୁଲଡୋଜର ତା ଘର ଭାଙ୍ଗି ଦେଉଛନ୍ତି। ଆଉ ତମେ ଏଠି ଯେତିକି ଗୋଟେ ଭିଡ଼ ଦ୍ୱାରା ଗୋଟେ ପିଲାକୁ ବାଡ଼େଇକି ମାରିଦେଲ, ସେ ଟୋକା ହଜାର ଭୁଲ କରିଥାଇପାରେ, ମାତ୍ର ତାକୁ ପବ୍ଲିକରେ ମାରିବାକୁ ଅଧିକାର କିଏ ଦେଲା? ଯଦି ପବ୍ଲିକରେ ମାରିବ ତାହେଲେ ସବୁ ପବ୍ଲିକରେ ଡିସିଜନ୍ ହେବ, ତାହେଲେ ଆଇନ କାହିଁକି ଅଛି, କୋର୍ଟ କାହିଁକି ଅଛି, ଥାନା କାହିଁକି ଅଛି, କଚେରୀ କାହିଁକି ଅଛି? ତାକୁ ଉଠେଇଦେବା, ଯିଏ ଯାହାକୁ ପାରିଲା ମାରିଲା, ଯିଏ ଯେଉଁଠି ଭୁଲ ହେବ। ଏଟା ଚାଲିଛି କ'ଣ ନା କାହିଁକି ସେ ବାବୁ ସେ ଝିଅଟେ କଥାରେ ଝିଅକୁ ସେମିତି କେହି ମାରିପାରିବେ, ଭିଡ଼ ମାରିବେନି। ତଥାପି ଅମଣିଷଙ୍କର ସେଠି ଗୋଟେ ଝିଅଟେ ବସିନଥିଲେ ତା ଦୁଆରେ ଧାରଣା ପାଇଁ, ତାକୁ କେମିତି ସେ ତା ଯେଉଁ ସ୍କାଉଣ୍ଡେଲ ଅପଦାର୍ଥ ହାରାମଜାଦା ସେ ଯେଉଁ ତା ଯେଉଁ ଦିଅର ଆସିକି ତାକୁ ହାଣିଦେଲା। ମାନେ ନାରୀଙ୍କ ଉପରେ ବାହାଦୁରୀ ଆଣିକି ତାକୁ ହାଣିଦେଲୁ। ସେ ଆଗରେ 5ଟା ପୁରୁଷ ପଡ଼ିଥାନ୍ତେ, ଗୋଟାଏ ପଡ଼ିଥାନ୍ତା ତ ଘଣ୍ଟିଆକୁ ଚିପି ଦେଇଥାନ୍ତା। ଗୋଟେ ମହିଳା ପେଟରେ ଛୁଆ ପୁରେଇ ତାକୁ ହାଣି ଦେଉଛୁ। ଏଭଳି ରାଜ୍ୟ ଚାଲିଛି ଆମ ରାଜ୍ୟରେ। ଆମେ ଏଇ ସୁଶାସନ ଦେଖିଥିଲୁ, ଏଇ ପରିବର୍ତ୍ତନ କରିଥିଲୁ ନବୀନ ପଟ୍ଟନାୟକକୁ ହଟେଇକି ମୋହନ ମାଝୀକି ଆଣିବା ପାଇଁ। ବିଜେପି ସରକାରରେ କ'ଣ ଚାଲିଛି, କିଏ ଚଲାଉଛି ବିଜେପି ସରକାର, ବିଜେପି ସରକାର ନିଜେ ଜାଣିନାହାନ୍ତି ବୋଧେ। ହଁ, ବିଜେପି ନେତା ତ ବର୍ତ୍ତମାନ କହିଛନ୍ତି ଆମେ 5 ବର୍ଷିଆ ଚାକିରି ପାଇଛୁ, ଏସି ରୁମ୍ରେ ଶୋଇବୁ, ଗାଡ଼ି ଧରିକି ବୁଲିବୁ, ଆମର ଆଉ ଟେନସନ୍ କ'ଣ, ରାଜ୍ୟ ଚୁଲିକି ଯାଉ, ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଉ, ଭୁଷୁଡ଼ି ପଡ଼ୁ, ମାତ୍ର ଆମ କୁର୍ସୀଟି ରହିଲେ ଗଲା। ଅପଦାର୍ଥଙ୍କୁ ଇଏ ମାନେ ହାତରେ ସରକାର ଦେଲେ ଯାହା ହୁଏ, ଆଉ କ'ଣ କରାଯାଇପାରିବ? ସେଇ କଥା ତ ସମସ୍ତେ ପଚାରୁଛନ୍ତି। ସେଠି କ'ଣ ଆମ୍ବୁଲାନ୍ସ ନଥିଲା ନା PCR van ଆସିପାରିନଥାନ୍ତା? ଯେତେବେଳେ କେଉଁ ଜାଗାରେ ଗଣ୍ଡଗୋଳ ହୁଏ, ଗୋଟେ PCR ସମ୍ଭାଳି ପାରେ ନା, ସେ ଆଉ 5ଟା PCR ଗୁଡ଼ାକ ଆମେ ଭୁବନେଶ୍ୱର ଦେଖିନାହାନ୍ତି। କେଉଁ ଜାଗାରେ ଗୋଟେ ଗଣ୍ଡଗୋଳ ହେଲା, ଦେଖିଲେ କ୍ରାଉଡ଼ଟାକୁ ସମ୍ଭାଳି ହେଇପାରୁନି, ସେଠୁ ଆଉ 2ଟା ଥାନାରୁ PCRକୁ ଡାକନ୍ତି। ସେଠି ସେ PCR ଡାକିଲେନି। ଯଦି ଗୋଟିଏ 2ଟା ପୋଲିସ ବାଲା ସମ୍ଭାଳି ପାରିଲେନି, ସେ ଆଉ 50ଟା ପୋଲିସ ଡାକିଲେନି କାହିଁ ଡାକିଲେନି? ଆଉ ଯଦି ଡାକିଲେ, ଯଦି ନ ଡାକିଲେ, ତାହେଲେ ସେଠି ଯେଉଁ ଲୋକଟିକି ମାନେ ବାଉଁଶରେ ବୋହିକି ନେଲେ ଘୁଷୁରୀ କୁକୁର ଛେଳି ଭଳିଆ, ସେତେବେଳେ ପୋଲିସ ଆଖି ଫୁଟି ଯାଇଥିଲା, କାହିଁ ତାକୁ ଆମ୍ବୁଲାନ୍ସରେ ନେଲେନି? ସିଏ ଠିକ୍ ଅଛି, ହଇରାଣ ହରକତ କଲେ ବୋଲି କ'ଣ ତାକୁ ଏମିତି ବାଉଁଗରେ ବୋହିକି ନେବା ନା ବାଉଁଶରେ? ତାକୁ ଅପେକ୍ଷା କରିଥାନ୍ତେ। ପୋଲିସର କାମ ତ ସେଇଆ, ସେବା। ପୋଲିସର କାମଟି କ'ଣ? ପୋଲିସର ଡିପାର୍ଟମେଣ୍ଟର କାମ ହେଲା ସେବା। କାହିଁକି ସେଇ କଥାଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ଯେତେବେଳେ ପଲିଟିକାଲି କଥା ହେଉଛି, ସାଙ୍ଗେ ସାଙ୍ଗେ ତତ୍ପରତା, କଂଗ୍ରେସିଆଙ୍କୁ ବାଡ଼ା, ବିଜେପି ବାଲାଙ୍କୁ ବାଡ଼ା, ବିଜେଡ଼ି ବାଲାଙ୍କୁ ବାଡ଼ା, ଉପରୁ ଯାହା ଯିଏ ଯେଉଁ ସରକାର ରହିଲା ଯାହା ନିର୍ଦ୍ଦେଶ ଦେଲା ତାହା ହେଲା। ମାତ୍ର ଏଠି ଏଭଳି କ୍ରାଉଡ଼ରେ ଯେତେବେଳେ ଗୋଟେ ଲୋକଙ୍କୁ ହତ୍ୟା କରିଦିଆହେଉଛନ୍ତି ବାଡ଼େଇ ବାଡ଼େଇକି, ସେତେବେଳେ ପୋଲିସର ଲାଠିଟି କୁଆଡ଼େ ଯାଉଛି କିଛି ଜଣାପଡ଼ୁନି। ଏ ଯେଉଁ କଥାକୁ, ଯେଉଁ ନୀତିକୁ, ପୋଲିସର ଯେଉଁ ନୀତି, ଆମେ ପୋଲିସକୁ ମୋଟେ ଦୋଷ ଦେବା ଉଚିତ ନୁହଁ। କାହିଁକିନା ପୋଲିସକୁ ମାନେ ସଦୃଢ଼ କରିବ କିଏ? ରାଜ୍ୟ ସରକାର କରିବେ, ଆଇନ ବିଭାଗ କରିବ, ଆଇନ ମନ୍ତ୍ରୀ କରିବେ। ମାତ୍ର ଏମାନେ ତାଙ୍କ ସରକାର, ତାଙ୍କ ଡିପାର୍ଟମେଣ୍ଟ ସରକାର ଯାହା ଯେଉଁଭଳି ଚଳାଉଛନ୍ତି ତାଙ୍କୁ, ସେ ସେଇଭଳି ଡ୍ୟୁଟି କରୁଛନ୍ତି। ସରକାର ଯଦି ଟାଇଟ୍ ହୁଅନ୍ତେ ଯୋଗୀ ଭଳିଆ, ଇଏ କ'ଣ ଏମିତି ହୁଅନ୍ତା? ଏଇ ପୋଲିସ ହିଁ ତୁମକୁ ସାବାଡ଼ କରିଦିଅନ୍ତେ। ଏଇ ପୋଲିସର ନାଁ ଶୁଣିଲେ ଅପରାଧୀଙ୍କର ପେଳେଇ ପାଣି ହୁଅନ୍ତା। ମାତ୍ର ହେଉନାହିଁ, କାରଣ ଆମ ପୋଲିସ ସେତିକି ଡର ଏଇ ଯେଉଁ ଅପଦାର୍ଥ ସ୍କାଉଣ୍ଡେଲ ଯେଉଁ କ'ଣ ଯେଉଁ ମାନସିକତା ଏ ଯେଉଁ ରଖିଛନ୍ତି, କ୍ରିମିନାଲ ମାନସିକତା ଭିତରେ ସେତିକି ଭୟ ସୃଷ୍ଟି କରେଇ ପାରୁନାହିଁ ଆମ ଓଡ଼ିଶା ପୋଲିସ। ତେଣୁ କରି ଏଭଳି କ୍ରାଇମ୍ ବାରମ୍ବାର ଘଟୁଛି। ଯଦି ଦୁଇ ଚାରିଟା ଜାଗାରେ ଏଇଭଳି ଏନକାଉଣ୍ଟର ହେଇଯାଆନ୍ତା, ତାହେଲେ ଇଏ ମନକୁ ସିଧା ହେଇଯାଆନ୍ତେ, ଆଉ ଏ କ୍ରାଇମ୍ କରିବା ପୂର୍ବରୁ ଇଏ 100 ଥର ଚିନ୍ତା କରନ୍ତେ।